ତେବେ ଆଜିର ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ହେବାର ଅଛି। ତେବେ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ତେବେ ପାୱାର ଡାଇରେକ୍ଟର ଆପ୍ରେ କିପରି ଆପଣମାନେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଓକେ, ଯେଉଁମାନଙ୍କର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କର ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ପାୱାର ଡାଇରେକ୍ଟର ଆପ୍ରେ ଆପଣମାନେ କିପରି ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, ଏଇ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଆଗ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ପାୱାର ଡାଇରେକ୍ଟର ଆପ୍ ଡାଉନଲୋଡ଼୍ କରିଦେବେ। ଓକେ, ତେବେ ପାୱାର ଡାଇରେକ୍ଟର ସର୍ଚ୍ଚରେ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ପାୱାର ଡାଇରେକ୍ଟର। ଫାଷ୍ଟ ଯେଉଁ ଅପସନ୍ଟା ଆସିବ, ଏଇ ଅପସନ୍ଟା, ଏଇ ଆପ୍ସଟା, ଆକୁ ଡାଉନଲୋଡ଼୍ କରିବ। ଇଏ ମ୍ୟାକ୍ସିମମ୍ 99 MB। ତେବେ ଆକୁ ଡାଉନଲୋଡ଼୍ କରିବା ଆଗ। ହେଇସାରିଛି, ତେବେ ଇନଷ୍ଟଲ୍ ଚାଲିଛି। ଏବେ ଇନଷ୍ଟଲ୍ ହେବା ଯାଏଁ ଟିକେ ୱେଟ୍ କରିବେ। ଓକେ, ୱେଟ୍ କଲା ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଓପନ୍ କରିକି ଦେଖେଇବି ପାୱାର ଡାଇରେକ୍ଟର ଆପ୍ରେ କିପରି ଆପଣମାନେ ଆପଣଙ୍କ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ହେଉ କିମ୍ବା ସର୍ଟସ୍ ଭିଡ଼ିଓ ହେଉ, କିପରି ଏଇ ଆପ୍ରେ ଏଡ଼ିଟିଂ କରିପାରିବେ ଆପଣମାନେ। ତେବେ ଆପ୍ଲିକେସନ୍ଟି ଏବେ ଇନଷ୍ଟଲ୍ ହେଇସାରିଛି। ହେଇସାରିଲା ପରେ ଆପଣମାନେ ଡାଇରେକ୍ଟ ଏଇଠୁ ଓପନ୍ କରିପାରିବେ କିମ୍ବା ଆକୁ ବନ୍ଦ କରିକି ଓପନ୍ କରିପାରିବେ। ଓକେ, ତାପରେ ମୁଁ ଏଇଠୁ ଡାଇରେକ୍ଟ ଓପନ୍ କରୁଛି ଆପ୍ଲିକେସନ୍କୁ। ଓପନ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ ଆପ୍ଲିକେସନ୍ଟି। ଆପଣମାନେ ଏଇଠି ଟିକେ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଲୋଡ଼ିଂ ହେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତେବେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବେ, ବାଁକର ସାଇଡ଼୍ରେ ତୀର ଚିହ୍ନ ଥିଲା ଗୋଟେ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେଲେ ଆପଣମାନେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଭିଡ଼ିଓର ସବୁ ସାଇଜ୍ ଆସିଲାଣି। ଏଇଟା ହେଉଛି 1.69। ଏଇଟା ହେଉଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଯଦି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଆକୁ ଚୁଜ୍ କରିବେ। ଆଉ ସର୍ଟସ୍ ଭିଡ଼ିଓ ପାଇଁ 1 ପଏଣ୍ଟ ସରି 9.16 ଆକୁ ୟୁଜ୍ କରିପାରିବେ। ତାପରେ ସାଇଡ଼୍ରେ ଇନଷ୍ଟାଗ୍ରାମ, ତାପରେ କ'ଣ ତ ଦେଇନି। ସର୍ଟସ୍ ଭିଡ଼ିଓର କେତେଟା ସାଇଜ୍ ଦେଇଦେଇଛି। ଆପଣମାନେ ସେ କେଉଁ ଟାଇପ୍ର ଭିଡ଼ିଓ କ'ଣ କରିବେ, ଆକୁ ସିଲେକ୍ଟ କରିପାରିବେ ଏଇଠୁ। ତେବେ ମୁଁ ଏବେ ୟୁଟ୍ୟୁବ୍ର ଗୋଟେ ଲୋଗୋକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆଲାଉରେ କ୍ଲିକ୍ କରିବେ। ତାପରେ ଆଲାଉ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଆପଣଙ୍କ ଆଡ଼୍ ମିଡ଼ିଆ, ମାନେ ଆପଣଙ୍କ ଫୋନ୍ରେ ଯାହା ବି ଥିବ, ଭିଡ଼ିଓ ହଉ କି ଫଟୋ ହଉ, ସବୁ ଏଇଠି ଶୋ କରିବ। ଶୋ କଲା ପରେ ଏଇଠୁ ଆପଣମାନେ ଯେକୌଣସି ଗୋଟେ ଭିଡ଼ିଓ ନେଇପାରିବେ। ଏବେ ମୁଁ ଏଇ ଭିଡ଼ିଓଟି ମୋର ନେଉଛି। ତାପରେ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବାକୁ, ସେ ଏଡ଼ିଟ୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଡାହାଣ କର ସାଇଡ଼୍ରେ ଗୋଟେ ନେକ୍ସଟ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଏବେ କ୍ଲିକ୍ କଲା ପରେ ଆପଣମାନଙ୍କ ଭିଡ଼ିଓ ଟୋଟାଲ୍ ଆସିବ ଭାରି। ଓକେ, ଭିଡ଼ିଓ ଆସି ସାରିଲା ପରେ ତେବେ ଦେଖିପାରୁଥିବେ ଭିଡ଼ିଓ କିଛିଟା ଏଇ ଟାଇପ୍ର। ଏଇଟା ମୁଁ ଇଣ୍ଟ୍ରୋ, ମାନେ ଏଇଟା ଆପ୍ଲିକେସନ୍ ରିଭ୍ୟୁ ଯେଉଁ ଟାଇପ୍ର ଦେଉଛି, ସେଇ ଟାଇପ୍ର ଭିଡ଼ିଓଟା। ତେବେ ଆପଣମାନେ ଏଡ଼ିଟିଂ କରିବାକୁ ହେଲେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆସୁଛି, ଫିଲ୍ଟର, ସ୍ଲୋମୋ, ଆଡ଼ଜଷ୍ଟ ଆଉ audio tutorial, audio mixing, voice ଆଉଛି, ଭଲ୍ୟୁମ୍ ଆଉଛି, ବହୁତ ସାରା ଅପସନ୍ ଅଛି ଏଇଠି। ତେବେ ମ୍ୟୁଜିକ୍ ଆଡ଼୍ କରିବାକୁ ହେଲେ ମାନେ ଆପଣଙ୍କ ଭିଡ଼ିଓସରେ ତଳେ ଦେଖିଥିବେ ଅଡ଼ିଓ ଗୋଟେ ଅପସନ୍ ଅଛି, ଏଇ ତଳେ କ୍ଲିକ୍ କରିବେ। ତାପରେ ମ୍ୟୁଜିକ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଫ୍ରିରେ ସବୁ ଏଇ ଆପ୍ରେ ଯାହା ଦେଇଛି ବି ଫ୍ରିର ସବୁ ମ୍ୟୁଜିକ୍ ଆସିବ ଏଥିରେ। ଏତିକି ସାରା କମେଡ଼ି ହଉ, ପପ୍ ହଉ, ରକ୍ ଅଛି, ବହୁତ ସାରା କ୍ଲାସିକାଲ୍ ଅଛି, ବହୁତ ସାରା ଅପସନ୍ ପେଣ୍ଟିଂରେ ଅଛି, ସେ ଅଛି, ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆଉ ଆପଣଙ୍କ ଫୋନ୍ରେ ଯାହା ବି ସଙ୍ଗ୍ ରଖିଥିବେ, ଆପଣମାନେ ବାଁକର ସାଇଡ଼୍ରେ ମାଇ ମ୍ୟୁଜିକ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଫୋଲ୍ଡରରେ ଯାହା ବି ଡାଉନଲୋଡ଼୍ କରି ରଖିଛେ, ଆପଣଙ୍କ ଫୋନ୍ରେ ଯାହା ବି ରଖିଛ, ସବୁ ଏଇଠି ଶୋ କରିବ। ଡାଉନଲୋଡ଼୍ ଯାହା କରିଛ କିମ୍ବା କେଉଁ ଫୋଲ୍ଡର ବନେଇକି ରଖିଛ କିମ୍ବା କେଉଁଠୁ ଡାଉନଲୋଡ଼୍ କରିଛ ସଙ୍ଗ୍, ଏଠି ଆସିବ ସବୁ ବହୁତ ସାରା। ତ ଦେଖିପାରୁଥିବେ, ମୁଁ ଯାହା ବି ଡାଉନଲୋଡ଼୍ କରିକି ସଙ୍ଗ୍ ରଖିଛି, ସବୁ ଆସିଲା ଏଠି। ତେବେ ଗୋଟେ ସଙ୍ଗ୍ ମୁଁ ସେଇଠିକି ଆଡ଼୍ କରିବା ଏବେ। ତେବେ ଏଇ ସଙ୍ଗଟି ମୁଁ ଏବେ ଆଡ଼୍ କରୁଛି। ଆଡ଼୍ କରିବାକୁ ହେଲେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସଙ୍ଗଟି ଆସିବ ଭାରି ଟୋଟାଲ୍। ମୁଁ ଏବେ ଶୁଣାଇ ଦେଉଛି ପ୍ଲେ କରିକି। ତେବେ ଆପଣମାନେ ଏଇ ଟାଇପ୍ର କିଛିଟା ଭିଡ଼ିଓର ସଙ୍ଗସ୍ ଲଗେଇ ପାରିବେ। ଆଉ ବହୁତ ସାରା ଅପସନ୍ ଅଛି ଫିଲ୍ଟର ଫଟୋରେ, ଏଇ ଯେଉଁ ସରି ଭିଡ଼ିଓରେ ୟୁଜ୍ କରିବେ, ଫିଲ୍ଟର୍ସ ୟୁଜ୍ କରିବେ। ବହୁତ ହି ବଢ଼ିଆ ବଢ଼ିଆ ଫିଲ୍ଟର୍ସ ଅଛି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ଖାଲି ଭିଡ଼ିଓ ଏଡ଼ିଟିଂ ପାଇଁ କହିଛି, କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରିବ। ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ ଭିଡ଼ିଓକୁ ମଝିରେ କଟ୍ କରିପାରିବ କ୍ଲିକ୍ କରିକି। ଏଠି ଅପସନ୍ ସବୁ ଅଛି, ଆପଣମାନେ ଚେକ୍ କରିକି ଆପଣମାନେ ନିଜେ କରିପାରିବେ। ଓକେ, ଯେଉଁମାନଙ୍କର ବି କରିବାର ଅଛି, ଏ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ, ଡାଉନଲୋଡ଼୍ କରିକି ଆପଣମାନେ ଚେକ୍ କରିପାରିବେ। ମୁଁ ଖାଲି ଭିଡ଼ିଓ ଆଉ ମ୍ୟୁଜିକ୍ ଆଡ଼୍ କରିକି ଦେଖେଇଛି। ଆହୁରି ବହୁତ ସାରା ଅପସନ୍ ଅଛି। ଭିଡ଼ିଓ ସେଥିପାଇଁ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଭିଡ଼ିଓ ଟିକେ ଏଇଠି ବନ୍ଦ କରିଦେଉଛି। ଆଉ ବି ଯାହା ଜାଣିବାର ଅଛି ମୋତେ ଇନଷ୍ଟା ID ଦେଖାଉଛି, ଇନଷ୍ଟାରେ ମୋତେ ତଳେ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି, ସେଠି ଯାଇକି ମେସେଜ୍ କର। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଏଡ଼ିଟିଂ, ଆପଣମାନେ ଯେଉଁମାନେ ଜାଣିପାରୁଥିବେ ଓକେ, ଯେଉଁମାନେ ବି ଜାଣିପାରୁନାହାନ୍ତି ଇନଷ୍ଟା ID ଦେଖାଉଛି, ସେଠି ମୋତେ ଯାଇକି ମେସେଜ୍ କର। ଯାହା ବି ଡାଉଟ୍ ରହୁଥିବ ଆପଣମାନଙ୍କ ଡାଉଟ୍ ସେଠି କ୍ଲିୟର୍ କରିବି। ଓକେ, ତେବେ ଯେଉଁମାନଙ୍କର ବି ସରି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କଲେ କର, ନହେଲେ ନାହିଁ ଗୋଟେ ଭିଡ଼ିଓ ତଳେ କମେଣ୍ଟ କର। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନଙ୍କ ଡାଉଟ୍ କ୍ଲିୟର୍, କ'ଣ ଡାଉଟ୍ ରହୁଛି, କ'ଣ ରହୁଛି, ସେଇଟା ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କରିକି କହିବ। ତେବେ ନେକ୍ସଟ ଆସିବ ସମସ୍ତଙ୍କୁ ଟାଟା, ଲଭ୍ you all, Tata. ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଏଡ଼ିଟିଂ, ଆପଣମାନେ ଯେଉଁମାନେ ଜାଣିପାରୁଥିବେ ଓକେ, ଯେଉଁମାନେ ବି ଜାଣିପାରୁନାହାନ୍ତି ଇନଷ୍ଟା ID ଦେଖାଉଛି, ସେଠି ମୋତେ ଯାଇକି ମେସେଜ୍ କର। ଯାହା ବି ଡାଉଟ୍ ରହୁଥିବ ଆପଣମାନଙ୍କ ଡାଉଟ୍ ସେଠି କ୍ଲିୟର୍ କରିବି। ଓକେ, ତେବେ ଯେଉଁମାନଙ୍କର ବି ସରି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କଲେ କର, ନହେଲେ ନାହିଁ ଗୋଟେ ଭିଡ଼ିଓ ତଳେ କମେଣ୍ଟ କର। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନଙ୍କ ଡାଉଟ୍ କ୍ଲିୟର୍, କ'ଣ ଡାଉଟ୍ ରହୁଛି, କ'ଣ ରହୁଛି, ସେଇଟା ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କରିକି କହିବ। ତେବେ ନେକ୍ସଟ ଆସିବ ସମସ୍ତଙ୍କୁ ଟାଟା, ଲଭ୍ you all, Tata.